ଢେଙ୍କାନାଳ ମାଟି ଅତୀତର ପ୍ରଜାମେଳି ଆନ୍ଦୋଳନର ଏନ୍ତୁଡ଼ିଶାଳ। ମାଟିରେ ଅନେକ ବୀରପୁରୁଷମାନେ ଜନ୍ମ ହୋଇ ସ୍ୱାଧୀନତା ଆନ୍ଦୋଳନ ଏବଂ ପ୍ରଜାମେଳି ଆନ୍ଦୋଳନରେ ସାମିଲ ହୋଇ ଦେଶ ସ୍ୱାଧୀନର ପଥ ସୁଗମ କରିଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଜିଲ୍ଲାରେ କେବଳ ବାଜିରାଉତ, ସାରଙ୍ଗଧର ଦାସଙ୍କ ପ୍ରତିମୂର୍ତ୍ତିକୁ ବାଦ୍ ଦେଲେ ଏହି ମାଟିରେ ଜନ୍ମିତ ଅନ୍ୟ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ସ୍ଥାପିତ ହୋଇପାରିନାହିଁ। ପୂର୍ବରୁ ବହୁବାର ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଦୁଃଖ ପ୍ରକାଶ କରି ପୁଣି ଥରେ ପ୍ରଶାସନକୁ ମନେ ପକାଇ ଦିଆଯାଇଛି ଏବଂ ଢେଙ୍କାନାଳ ସହରରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଜିଲ୍ଲାର ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ନିମନ୍ତେ ଦାବି କରି ଜିଲ୍ଲାପାଳଙ୍କୁ ପୁଣି ଥରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ବାରମ୍ବାର ଢେଙ୍କାନାଳ ବିଭିନ୍ନ ବିଷୟ ନେଇକରି ଆମେ ଦାବି ସବୁ ଦେଇ ଆସୁଛୁ, କିନ୍ତୁ ଏବେ ମଧ୍ୟ ପୁଣି ଆମେ ସେଇ କଥା କରିବାକୁ ଯାଉଛୁ। ପୁଣି ଦାବିପତ୍ର ସବୁ ଜିଲ୍ଲାପାଳଙ୍କୁ ଆଜି। ଆମର ଢେଙ୍କାନାଳ ଯାହାଙ୍କ ନାଁରେ ହେଇଛି, ଢେଙ୍କା ଶବର ସର୍ଦ୍ଦାର ଢେଙ୍କାଙ୍କ ନାଁରେ ହେଇଛି, ତାଙ୍କର ଢେଙ୍କାନାଳ ଗୋଟେ ପ୍ରତିମୂର୍ତ୍ତି ନାହିଁ। ତେଣୁ କଥା ହେଉଛି, ପାଣିଓଳା ପାହାଡ଼ ତଳେ ଯେଉଁ ଢେଙ୍କା ପୀଠ ଅଛି, ଢେଙ୍କା ପୀଠଠୁ ଆସିବାକୁ ଯେଉଁ ରାସ୍ତା ଗୋଟେ କରାଯାଉ ସେଠି, ତାହେଲେ କ'ଣ ହେବ? ଏବଂ ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରାଯାଉ, ତାହେଲେ ତାଙ୍କ ପ୍ରତି ଗୋଟେ ଉପଯୁକ୍ତ ସମ୍ମାନ ହେବ। ଦ୍ୱିତୀୟ କଥା ହେଉଛି, ଆମର ଢେଙ୍କାନାଳ ଗୋଟେ ପ୍ରଜାମେଳି ଆନ୍ଦୋଳନ ହେଇଥିଲା, ବହୁତ ଲୋକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ଆଉ ଆମର ବାଜିରାଉତ ଆଉ ସାରଙ୍ଗଧର ଦାସଙ୍କର କେବଳ ପ୍ରତିମୂର୍ତ୍ତି ଅଛି, ଆଉ କାହାରି ପ୍ରତିମୂର୍ତ୍ତି ଢେଙ୍କାନାଳରେ କେଉଁଠି ନାହିଁ। ବୀର ବୈଷ୍ଣବ ପଟ୍ଟନାୟକଙ୍କ କଥା କୁହନ୍ତୁ, ମୂଷାମଳିଙ୍କ କଥା କୁହନ୍ତୁ, କଳ୍ପନା ଦାସ ଆମର ଯିଏ ପର୍ବତ ଆରୋହଣ କରିଥିଲେ ତାଙ୍କ କଥା କୁହନ୍ତୁ, ଏଇଭଳି ଭାବରେ ଯେତେ ଢେଙ୍କାନାଳ ସବୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି। ନନ୍ଦିନୀ ଦେବୀ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ନାହିଁ। ୟାଠୁ ଭଳି ଦୁଃଖ ଲଜ୍ଜାର ବିଷୟ ଆଉ କ'ଣ ଢେଙ୍କାନାଳରେ ଥାଇପାରେ? ଆଉ ହେଉଛି ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଯାହାଙ୍କର ସମଗ୍ର ଜୀବନ ଥିଲା ଗୋଟେ ଅସରନ୍ତି ତପସ୍ୟା, ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଢେଙ୍କାନାଳ ଜିଲ୍ଲା ଭିତରେ ନାହିଁ। ତେଣୁ ୟାଠୁ ଦୁଃଖ ଆଉ ଢେଙ୍କାନାଳ ପାଇଁ କ'ଣ ଥାଇପାରେ? ତେଣୁ ଏସବୁ ମଧ୍ୟ ଆମେ ଆଗରୁ ଦାବି କରି ଆସୁଛୁ। ତେଣୁ ଏମାନଙ୍କ ପାଇଁ ଗୋଟେ ପ୍ରତିମୂର୍ତ୍ତି କରାଯାଉ ଗୋଟିଏ, ଯେଉଁଠିକି ଆମର ପୁଣ୍ୟପୀଠ କୁହାଯାଉ, ଗୋଟେ ପୁଣ୍ୟପୀଠ ନାଁରେ ଗୋଟେ ପାର୍କ ଭଳିଆ କରାଯାଉ, ଏ ସମସ୍ତଙ୍କର ପ୍ରତିମୂର୍ତ୍ତି ସେଠି ରଖାଯାଉ। ବିଭିନ୍ନ ଯେଉଁ ସବୁ ଜୟନ୍ତୀ ସେମାନଙ୍କର ରହିଲା, ସେ ସମୟରେ ଆମର ଯେଉଁମାନେ ଢେଙ୍କାନାଳବାସୀ ଯିବେ ଏବଂ କିଛି ଜିନିଷ ଶିଖିପାରିବେ, କିଛି ଜିନିଷ ଜାଣିପାରିବେ। ଢେଙ୍କାନାଳର ଆମର ଆଗାମୀ ପିଢ଼ିମାନେ ମଧ୍ୟ ଜାଣିବେ ଯେ ଏଇମାନେ ସବୁ ଢେଙ୍କାନାଳ ପାଇଁ କିଛି ନା କିଛି କରିଛନ୍ତି। ସେମାନଙ୍କର ମନେ ରଖିବା ପାଇଁ, ସ୍ମୃତି ସମସ୍ତଙ୍କର ପୁଣି ରହିବା ପାଇଁ ସେଥିପାଇଁ ଆମେ ଦାବି କରିଛୁ। ଆଉ ଏସବୁ କରାଯିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ପୁନର୍ବାର ପୁଣି ଦାବିପତ୍ର ଦେବା ପାଇଁ ଏବଂ ଏହାକୁ ଗ୍ରହଣ କରାଯାଉ ବୋଲି ଆମେ ଚାହୁଁଛୁ।
ଏହି ସମୟରେ ଅନୁଷ୍ଠାନ ସଭାପତି ସୌମେନ୍ଦୁ ଶତପଥୀ, ସମ୍ପାଦକ ପରମେଶ ଚନ୍ଦ୍ର, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ, ସୁଶୀଳ କୁମାର ନନ୍ଦ, ଦେବୀ ପ୍ରସନ୍ନ ପାଣି, ଦୀପକ ପ୍ରସାଦ ପଟ୍ଟନାୟକ, ପତିତ ପାବନ ରାଉତ, ନିମାଇ ଚରଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।